90 90 ଭାଇ 90 ବି ଭ୍ୟୁଜ୍ ତ ଚାଲିଛି, ପୁରା ମସ୍ତ ର୍ୟାଙ୍କିଂରେ ଭ୍ୟୁଜ୍ ଚାଲିଛି। ତ 10,000 ଆସିଯାଇଛି ଗୋଟେ ଭିଡ଼ିଓରେ ଭ୍ୟୁଜ୍ ତ ସର୍ଟରେ। ତ ଗାଇ ସେମିତି ଭଲ ପାଇବା ଦିଅ ଭାଇକୁ ଲଙ୍ଗ୍ ଭିଡ଼ିଓରେ ବି, କାହିଁକିନା ଲଙ୍ଗ୍ ଭିଡ଼ିଓରେ ବି ଭାଇର ଭଲ ପାଇବା ଟିକେ କମି ଯାଉଛି। ତ ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି କେବଳ। भाई क्या स्लीप है हमारा, खतरनाक स्लीप। ତ hello guys, back to my YouTube channel Parsu 143। ତ କାଲି ରାତିରେ ତ ପୁରା ହାଲତ ମୋର ଖରାପ ହେଇଯାଇଛି, ତ ଭିଡ଼ିଓ ନହେଲେ ଯାଇପାରିନଥାନ୍ତା। ତ ସେଇଥିପାଇଁ ଦେଖ ଭାଇ, ଆଖି ଗୁଡ଼ାକ ପୁରା ନାହିଁ ଆଉ ପୁରା ରେଡ଼୍ ରେଡ଼୍ ହେଇକି ଅଛି ଭାଇ। ମାନେ କ୍ୟାମେରାରେ ତ ଆସିବନି, କାହିଁକିନା ଫିଲ୍ଟର ଲଗେଇବାକୁ ପଡ଼ୁଛି। ତ ଶୋଇ ନାହିଁ ଟୋଟାଲି, ତ ଫିର୍ ବି ଭିଡ଼ିଓ ବନେଇବା ପାଇଁ ଯିବାକୁ ପଡ଼ିବ, ଶୋଇ ବି ହେବନି। ତ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଦରକାର। ତ ଚାଲ ସିଧା ହେଲମେଟ୍ କ୍ୟାମେରାରେ ଦେଖାହେଉଛି, କେମିତି କ'ଣ ଭିଡ଼ିଓ ହେଉଛି ଦେଖିବା। ଆଜି ସେମିତି ମାନେ ବୁଝିପାରୁଥିବ ତୁମେମାନେ, ତ ରାତି ସାରା ଉଜୁଗରା ରହିଲେ କ'ଣ ହୁଏ। ତ ଚାଲ ସିଧା ଭିଡ଼ିଓରେ ଦେଖାହେଉଛି, ଟାଟା। ତ ଗାଇସ୍, ବର୍ତ୍ତମାନ ଆସିଗଲି ବାଇକ୍ ଉପରକୁ। ତ ଆଜି ଟିକେ ଲଙ୍ଗ୍ ଡିଷ୍ଟାନ୍ସରୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଆଜି ଗୋଟେ ରାଇଡ଼୍ କରିବା, ଫୁଲ୍ ତବାଇ ବାଲା ରାଇଡ଼୍। ତ ବାଇକ୍କୁ ପୁରା ଭଗେଇବା 100 100ରେ। ତ ଦେଖିବା କ'ଣ ରିଆକ୍ସନ୍ କେମିତି କ'ଣ ରହୁଛି। 5ଟା ହେଲାଣି, କିନ୍ତୁ ଟିକେ ଖରା ଆସିଛି, କାହିଁକିନା ମୁଁ ଖରା ଆଡ଼କୁ ହିଁ ଯାଉଛି। ତ ସେପଟୁ ଯଦି ରିଟର୍ନ ମାରିଥାନ୍ତି ତାହେଲେ ଏତେ ଖରା ନଥାନ୍ତା। ତ ଫିର୍ ବି ବାଇକ୍ ତ ଭାଇ ଭଗେଇବାକୁ ପଡ଼ିବ ସଦାବେଳେ, କାହିଁକିନା ବାଇକ୍ ଭାଇ ନ ଭଗେଇଲେ କେମିତି ହେବ। ତ ଭିଡ଼ିଓ ପୁରା ଆସିବ ଓଡ଼ିଆରେ, ଫୁଲ୍ ଓଡ଼ିଆ, କାହିଁକିନା ମୋର ସେତେବେଳେ ହେଇଯାଉଥିଲା ହିନ୍ଦୀ ଓଡ଼ିଆ ମାନେ ମିକ୍ସ ହେଇଯାଉଥିଲା। ତ ସେଇଥିପାଇଁ ଟିକେ ଦେଖିବା ପାଇଁ କିଛି ଲୋକଙ୍କୁ ଟିକେ ଅଡ଼୍ ଲାଗୁଥିଲା, କାହିଁକିନା ଯେଉଁମାନେ ଓଡ଼ିଆ ପିଲା ସେମାନଙ୍କୁ ଦେଖିବା ପାଇଁ ଟିକେ ଅଡ଼୍ ଲାଗୁଥିଲା। ତ କାହିଁକିନା ମୁଁ ଓଡ଼ିଆ, ମୋତେ ବି ଭିଡ଼ିଓ ଓଡ଼ିଆରେ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ତ ମୁଁ ଓଡ଼ିଆରେ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ଓଡ଼ିଆ ଭିଡ଼ିଓ ସବୁବେଳେ ଆସିବ। ତ ଫାଇନାଲି ଭାଇର 900 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ କିଛି ମାତ୍ରାରେ ବାକି ରହିଛି। ତ ସେଇଟା ଯଦି ଆପଣମାନେ କରିଦିଅନ୍ତି ମୋତେ ଆଉ ଟିକେ ଭଲ ଲାଗିବ। ତ ଦେଖ ଆଗରେ ଚାଲିଛି ଫଟୋସୁଟ୍। ତ ଫଟୋସୁଟ୍ ତ ଚାଲିଥାଉ, ଆମେ ତ ଭାଇ ବମ୍ ସ୍ପିଡ଼ରେ ଯିବା। ତ ଫାଇନାଲି ଆଜି ତ ପୁରା ରାଇଡ଼୍ ପୁରା ତବାଇ ମଚିବ ରାଇଡ଼୍, କାହିଁକିନା ବହୁତ ଦିନ ହେଲା ଟିକେ ତବାଇ ମଚିବା ବାଲା ରାଇଡ଼୍ ଆସୁନଥିଲା। ତ ସେଇଥିପାଇଁ ଆପଣମାନେ ମୋତେ କହୁଥିଲେ କମେଣ୍ଟରେ ଭଏସ୍ ଇନପୁଟ୍ ଆସୁନଥିଲା। ତ ଏବେ ଭାଇର ପୁରା ଭଏସ୍ ଇନପୁଟ୍ ଆସିବ, କ୍ୟା ହିଁ ବତାଇବେ आप ଲୋକକୁ, ପୁରା ତବାଇ ମଚିବ। ତ ଦେଖ ଚଲେଇବା ପୁରା ବମ୍। ତ ବାଇକ୍ ତ ଭାଇ ଶୋଇ ପଡ଼ୁଛି ରେ ବାଇକ୍, ଶୋଉନା ତୁ, ତୁ ଶୋଉନା ରେ ଭାଇ, ଶୋଉନା। ତ ଦେଖ ଭାଇ ହେଲମେଟ୍ ଉଡ଼ି ନେଇଯାଉଛି, ପଛକୁ ମୁଣ୍ଡ କରି ହେଉନି, ହେଲମେଟ୍ ଉଡ଼ି ନେଇଯାଉଛି। 80 80 80 80 80 80, 90 ଧରିବ, 90 90 ଧରିଯିବ ଭାଇ, 90 ଧରିଯିବ, 90 90 ଭାଇ 90 ନାଇଁ 70ରେ ଚାଲିଛି। ତ ଦେଖ ଆଉ ଭିଡ଼ିଓ ବି ଭ୍ୟୁଜ୍ ତ ଚାଲିଛି, ପୁରା ମସ୍ତ ର୍ୟାଙ୍କିଂରେ ଭ୍ୟୁଜ୍ ଚାଲିଛି। ତ 10,000 ଆସିଯାଇଛି ଗୋଟେ ଭିଡ଼ିଓରେ ଭ୍ୟୁଜ୍ ତ ସର୍ଟରେ। ତ ଗାଇ ସେମିତି ଭଲ ପାଇବା ଦିଅ ଭାଇକୁ ଲଙ୍ଗ୍ ଭିଡ଼ିଓରେ ବି, କାହିଁକିନା ଲଙ୍ଗ୍ ଭିଡ଼ିଓରେ ବି ଭାଇର ଭଲ ପାଇବା ଟିକେ କମି ଯାଉଛି। ତ ଲଙ୍ଗ୍ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, କେବଳ ସର୍ଟ ଦେଖୁଛନ୍ତି, ପଳେଇ ଯାଉଛନ୍ତି। ତ ଲଙ୍ଗ୍ ଭିଡ଼ିଓରେ ଭାଇକୁ ଟିକେ ଭଲ ପାଇବା ଦିଅ ଭାଇ, ଆହୁରି ଆଚ୍ଛା ଆଚ୍ଛା କଣ୍ଟେଣ୍ଟ ନେଇକି ଆସିବ। 90 ସ୍ପିଡ଼ରେ ବି ଭାଇ ବାଇକ୍ ଚାଲିଛି, କିନ୍ତୁ ଆପଣମାନଙ୍କ ସହିତ ଭଏସ୍ ଇନପୁଟ୍ରେ କଥା ହେଉଛି। ଭାଇର ପାୱାର ଦେଖ ଗାଇସ୍, ଭାଇର ପାୱାର ଦେଖ। ତ ଫିର୍ ବି 90ରୁ ଟପିଲାଣି। ତ ଟପୁ ବାଇକ୍ ତ ଭାଇ ବମ୍ ୟାର, ସଦାବେଳେ ବାଇକ୍ ତ ମୋର ବମ୍ ଥାଏ। ତ ଭାଇ ହାତ ଫାତ ପୁରା ପଛକୁ କରି ହେଉନି, ଉଡ଼େଇ ଉଡ଼େଇ ନେଇଯାଉଛି। ତ ଚାଲ ଆଜି ତ ପୁରା ଲଙ୍ଗଳେଶ୍ୱର ଏରିଆରେ ପୁରା ଘାଣ୍ଟି ଦେବା। ଆଗରୁ ଭାଇ ଆସୁଛି ଗାଡ଼ି ଫାଡ଼ି ଆସୁଛି ନା, ତ ଏଥର ହାଲକା ହାଲକା ଚଲେଇବାକୁ ପଡ଼ିବ, କାହିଁକିନା ସ୍ପିଡ଼ ରାସ୍ତା ଆମେ ସାରିଦେଲେ, ତ ବର୍ତ୍ତମାନ ହାଲକା ହାଲକା ଚଲେଇବାକୁ ପଡ଼ିବ। ନା ନା, ଏପଟେ ଯଦି ଭାଇ ଗୋଟେ ଭିଡ଼ିଓ ସୁଟ୍ କରିବ, ବାଇକ୍ ଭାଇ ସ୍ଲିପ୍ କାଟୁଛି କ'ଣ ପାଇଁ ମୁଁ ଜାଣିପାରୁନି। ଅଧିକ ଶୋଇ ଯାଉଛି କି ନାହିଁ ମୁଁ ଜାଣିନି। ତ ଦେଖିବା, ସ୍ପିଡ଼ କାଟୁ, ବାଇକ୍ ସ୍ପିଡ଼ କାଟିବନି। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ଫାଇନାଲି କେଉଁଠି? ଲଙ୍ଗଳେଶ୍ୱର। ତ ଲଙ୍ଗଳେଶ୍ୱର ବର୍ତ୍ତମାନ ପହଞ୍ଚିଗଲେ। ତ ଲଙ୍ଗଳେଶ୍ୱର ଦେଖ ବାଇକ୍ ଚାଲିଛି ଭାଇର। ତ ଲଙ୍ଗଳେଶ୍ୱରରେ ଏବେ ବମ୍ ବାଇକ୍ ଚାଲିଛି ୟାର, ଏ ରିଆକ୍ସନ୍ ଚେକ୍ କର ଗାଇସ୍। ତ ବର୍ତ୍ତମାନ ଟିକେ ଟାଙ୍କି ପଳେଇବା, 10-20 ଟଙ୍କା ତେଲ ପକେଇବା, କାହିଁକିନା ଏତେ ପର୍ଯ୍ୟନ୍ତ ଆସିଛେ ଯଦି ଟିକେ ପକେଇ ନେଇ ପଳେଇବା। ମୌସମ ପୁରା ଖତରନାକ ମୌସମ ଅଛି। ଖତରନାକ ମୌସମ ନ ରହିଲେ ତ ପରଶୁ ଭାଇ ବାହାରିବା ଲୋକ ନୁହେଁ, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନଙ୍କୁ ଆଉ କ'ଣ କହିପାରିବି ମୁଁ? ଲୋକମାନଙ୍କର ସବୁ ରିଆକ୍ସନ୍ ଟିକେ ଅଲଗା ଟାଇପ୍ର ରହୁଛି। ତ ରହୁ, ଫିର୍ ବି ଲଙ୍ଗଳେଶ୍ୱର ମୋତେ କେହି କିଛି କହିବେନି, ମୁଁ ଯେତେ ସ୍ପିଡ଼ରେ ବି ଚଲେଇଲେ। ତ ଦେଖ ଲାଇନ୍ କ୍ରସ୍ କରୁଛନ୍ତି ଏଇମାନେ, ଲାଇନ୍ କ୍ରସ୍ କରୁଛନ୍ତି। କ'ଣ ଏମାନଙ୍କୁ କହିବ ଯେ, କୁକୁରମାନଙ୍କୁ କ'ଣ କହିବ ଗାଇସ୍, କୁକୁରମାନଙ୍କୁ କ'ଣ କରିବ? ତ ଗୋଟେ ଖୁସି ଖବର, ବହୁତ ବଡ଼ ଖୁସି ଖବର, ତ ସେଇଟା ଜଣେଇବି ଯେ ହେଉଥିଲା ଗଣେଶ ପୂଜା। ଦେଖ କେମିତି ହେଉଥିଲା ଡେକୋରେସନ୍। ଫ୍ରଣ୍ଟରୁ ଆସିଲେ ଆପଣମାନେ ସବୁ ଜାଣିପାରିବେ। ତ ଫ୍ରଣ୍ଟ ପଟରୁ ମୁଁ ଯେତେବେଳେ ଆସିବି ଆପଣମାନେ ଜାଣିଦେବେ, କିଛି କଥା ନାହିଁ। ମୁଁ ଜଷ୍ଟ ଫ୍ରଣ୍ଟ ପଟରୁ ବି ଆପଣମାନଙ୍କୁ ଭ୍ୟୁ ଦେଖେଇବି, ଯେଉଁ ଲୋକମାନଙ୍କର ଭ୍ୟୁ ବା ଯାହାର ବି ଭ୍ୟୁ ସବୁ ଫୁଲ୍ ଦେଖେଇବି, ଏନି ଡାଉଟ୍। ତ ଏଇଠି ଗୋଟେ ବଡ଼ ବାଇକ୍ ଥିଲେ ଭାଇ ମୁଁ ମାରିଥାନ୍ତି, ଭଗେଇଥାନ୍ତି ପୁରା, ହେଲେ ନାହିଁ। ଗଞ୍ଜାମମାନଙ୍କର ଭାଇ ମରିବା ପାଇଁ ଟିକେ ଅଧିକ ଇଚ୍ଛା। ଭାଇ ଭାଇ ଭାଇ, କିସ ସାଉଣ୍ଡ ରେ ଭାଇ, क्या ही साउंड रे भाई, क्या स्लीप है हमारा, खतरनाक स्लीप। ତ ଫାଇନାଲି ଗାଇସ୍ ଫ୍ୟୁଲ୍ ପକା ସରିଗଲା। ସେତେବେଳେ ତ ସେ ସ୍କୁଟି ବାଲା ଭାଇ କ୍ରସ୍ କରିଥାନ୍ତା, ତ ସେ ଆଗ ବ୍ରେକ୍କୁ ଭାଇ ଏକା ଜୋର ସେ ପୁରା ଏକା ଦବେଇ ଦେଇଛି, ସେଇଥିପାଇଁ ସ୍ଲିପ୍ କରିଗଲା, ଅଳ୍ପକେ ରହିଗଲା ଭାଇ, ଯାହା ହଉ ବଞ୍ଚିଗଲା ମଣିଷ। ଦୁନିଆଦାରୀ ପ୍ରୋବ୍ଲେମ୍। ତ ସିଏ ଭୁଟୁଭୁଟି ଉପରେ ବି ବସିକିନା କହୁଛି। ତ ଦେଖ ମୁଁ ତ ଭାଇ ବାଇକ୍ ଆଜି ପୁରା ଟାଣୁଛି ପୁରା ବମ୍ ବମ୍ରେ। ବାଇକ୍ ଭାବୁଥିବ ଭାଇ ଇଏ କ'ଣ ଆଜି ଚଲଉଛି ମ। ଓଭରଟେକ୍ ମାରିବାର ଗୋଟେ ତାଳ ଜ୍ଞାନ ଥାଏ, ଆମର ଏପଟେ ଲୋକମାନଙ୍କର ଟୋଟାଲି ତାଳ ଜ୍ଞାନ ନାହିଁ। ଓଭରଟେକ୍ ଯେଇଠି ସେଇଠି ମାରିବେ। ତ କ'ଣ କହିବ ସେମାନଙ୍କୁ? ଯଦି ଭାଇ କହିବ ତମ ନିଜର ଭୁଲ। ତ ଗଣ୍ଡଗୋଳ ମାରପିଟ ଆଡ଼କୁ ନେଇଯିବେ, କିନ୍ତୁ ସମାଧାନ ଆଡ଼କୁ ନେବେନି, କାହିଁକିନା ଏପଟେ ଲୋକ ଏମିତିକା। ତ ଫାଇନାଲି ଗାଇସ୍, ତ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାପା।